ଖୋଲିଲା କେଦାରନାଥଙ୍କ ଦ୍ବାର। ହେଲିକପ୍ଟରରୁ ବର୍ଷିଲା ଫୁଲ, ମନ୍ତ୍ର ଏବଂ ବେଦ ଧ୍ୱନି ଉଚ୍ଚାରଣରେ କମ୍ପୁଛି ମନ୍ଦିର ପରିସର। ଉତ୍ତରାଖଣ୍ଡର ପବିତ୍ର କେଦାରନାଥ ଧାମର ମନ୍ଦିର ଦ୍ୱାର ଆଜି ସକାଳ 8ଟାରେ ପାରମ୍ପରିକ ବୈଦିକ ମନ୍ତ୍ରୋଚ୍ଚାରଣ ସହିତ ଖୋଲାଯାଇଛି। ଏହି ଅବସରରେ ହେଲିକପ୍ଟରରେ ଉଡ଼ି ଉଡ଼ି ମନ୍ଦିର ଏବଂ ଭକ୍ତଙ୍କ ଉପରେ ଫୁଲ ବର୍ଷଣ କରାଯାଇଥିଲା, ଯାହାକି ଆଧ୍ୟାତ୍ମିକ ପରିବେଶକୁ ଆହୁରି ଉତ୍ସବମୁଖର କରିଥିଲା। ଶ୍ରଦ୍ଧାଳୁମାନେ ଏହି ଦୃଶ୍ୟ ଦେଖି ଆନନ୍ଦ ପ୍ରକାଶ କରିଛନ୍ତି। ଦ୍ୱାର ଖୋଲିବା ଅବସରରେ ଦେଶ ଏବଂ ବିଦେଶରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ମନ୍ଦିର ପରିସରକୁ 51 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି। ଅନେକ ତୀର୍ଥଯାତ୍ରୀ ବାବା କେଦାରନାଥଙ୍କ ଆଶୀର୍ବାଦ ପାଇବା ପାଇଁ ଉତ୍ସାହର ସହିତ ରାତି ସାରା ଧାଡ଼ିରେ ଠିଆ ହୋଇଥିଲେ। ଦ୍ୱାର ଖୋଲିବା ପରେ ମନ୍ଦିର ଗର୍ଭଗୃହ ମଧ୍ୟରେ ବାବା କେଦାରନାଥଙ୍କ ଶିବଲିଙ୍ଗର ଏକ ଆନୁଷ୍ଠାନିକ ପୂଜା କରିଛନ୍ତି। ଭିଡ଼ ପରିଚାଳନା, ଚିକିତ୍ସା ସହାୟତା ଏବଂ ମାର୍ଗ ପରିଚାଳନା ପାଇଁ ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ପ୍ରାୟ 19 ଲକ୍ଷ ଭକ୍ତ ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ କରିଥିବା ସୂଚନା ମିଳିଛି।